ବିଶ୍ୱ ପରିବେଶ ସପ୍ତାହରେ ଚାଲିଗଲେ ପ୍ରକୃତି ବନ୍ଧୁ ରତ୍ନାକର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତର ରତ୍ନାକର ବେହେରା। ଚିଲିକାକୁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଗଲେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଚାପୁମାନଙ୍କରେ ଆଶ୍ରୟ ନେଇଥାନ୍ତି, କିନ୍ତୁ ସେହି ଚାପୁ ଗୁଡ଼ିକରେ କୌଣସି ଗଛ ନଥିବାରୁ ପ୍ରବଳ ଖରାରେ ହନ୍ତସନ୍ତ ହୁଅନ୍ତି ମତ୍ସ୍ୟଜୀବୀ। ଏହାକୁ ନଜରରେ ରଖି ବୋରକୁଦି ଗ୍ରାମର ରତ୍ନାକର ବେହେରା ବିଭିନ୍ନ ଚାପୁରେ ବରଗଛ ଏବଂ ଅଶ୍ୱତ୍ଥ ଗଛ ଲଗାଇବା ସହିତ ନିଜ ପଞ୍ଚାୟତର ରାସ୍ତାରେ ହଜାର ହଜାର ବୃକ୍ଷ ଲଗାଇ 2022ରେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଚଳିତ ବର୍ଷ ବିଶ୍ୱ ପରିବେଶ ସପ୍ତାହର 82 ବର୍ଷରେ ତାଙ୍କର ମୃତ୍ୟୁ ହୋଇଛି। ରତ୍ନାକରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମବାସୀ ଆସନ୍ତା ଜୁନ 12 ତାରିଖରେ ରତ୍ନାକରଙ୍କ ଏକାଦଶ ପୁରୀ ଜିଲ୍ଲାର ବିଶିଷ୍ଟ ପରିବେଶିତମାନଙ୍କୁ ଡକାଇ 1000 ବୃକ୍ଷରୋପଣ କରିବାର ଶପଥ ନେଇଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରମୋଦ ବେହେରା। ମୁଁ ବରପୁତ୍ର ରତ୍ନା ବେହେରାଙ୍କର ମୁଁ ପୁତୁରା ଲେଖା ହେବି।
ତ ବର୍ତ୍ତମାନ ରତ୍ନାକର ବେହେରା ଯେତେବେଳେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ ପୁରା ବୃଦ୍ଧ ବୟସରେ, ଯେହେତୁ 2022 ମସିହାରେ ପାଇଥିଲେ ବୃଦ୍ଧ ବୟସରେ, ତ କଣ କଣ କାର୍ଯ୍ୟକ୍ରମ କରିଥିଲେ ଯାହାଦ୍ୱାରା କି ସେ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଥିଲେ?
ସେ ଭଲ ବଢିଆ ଲୋକ। ସେ ବର୍ତ୍ତମାନ ସ୍କୁଲ ହଉ, ଗାଁ ଗହଳି ହଉ, ଯୋଉ କାମ କାର୍ଯ୍ୟରେ ସେ ବୁଢା ଠିଆ ହୁଅନ୍ତି, ସବୁ ବତାନ୍ତି, ସବୁ କାର୍ଯ୍ୟ କରନ୍ତି। ନିଜେ ବି ହାତରୁ ପିଲାଙ୍କୁ ନେଇକି କାମ କରନ୍ତି। ସେ ବହୁତ ସେ ଲୋକ, ସେ ତାଙ୍କ ପାଇଁ ଗାଁ ବହୁତ ଦୁଃଖିତ। ଏମିତି ଗାଁ ପାଖ ପଡ଼ୋଶୀ ଲୋକ ବି ତାଙ୍କୁ ଜଣାଶୁଣା ଲୋକ, ତାଙ୍କୁ ବି ଜାଣନ୍ତି।
କେତେ ଗଛ ଲଗେଇଥିଲେ ଆପଣ?
ବହୁତ ଗଛ ଲଗେଇଛନ୍ତି ଆଜ୍ଞା, ଗଛ ବି ଲଗେଇଛନ୍ତି, ପୁରସ୍କୃତ ପାଇଛନ୍ତି ସବୁ, ମାନେ କଲେକ୍ଟରଙ୍କ ଇଏରୁ ପାଇଛନ୍ତି, ସରକାରଙ୍କ ତରଫରୁ ପାଇଛନ୍ତି ସବୁ କିଛି। ବଢିଆ ଲୋକ ସେ। ସେ ମରିଗଲେ ସିନା, ଆମ ଗାଁ ତାଙ୍କ ବି ଭାରି ଦୁଃଖିତ। ସେମିତି ଲୋକ ଆଉ କାହିଁ ଜନ୍ମ ହେବେ କାହିଁ ସମ୍ଭାବନା ନାହିଁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଶାସନ ବେହେରା, ଗ୍ରାମ ରଘୁଦି। ମୁଁ ରତ୍ନାକର ବେହେରାଙ୍କ ନାତି।
ତ ଏ ପ୍ରକୃତି ବନ୍ଧୁ 2022ରେ ପାଇଥିଲେ ତ ରତ୍ନାକର ବେହେରା ବିଭିନ୍ନ ଗଛ ଲଗେଇ ବର୍ତ୍ତମାନ ଆପଣ ଗାଁରେ ପରିବେଶକୁ ଅଲଗା ପ୍ରକାର ବାତାବରଣକୁ ନେଇଛନ୍ତି। ତ ଆଜି ତାଙ୍କର ମୃତ୍ୟୁ ହେଇଛି, କଣ କହିବେ?
ନା, ସେ ଜଣେ ବହୁତ ଭଲ ଲୋକ। ଯେତେ ଗଛ ଲତା ଯାହା ତାଙ୍କର ଗାଁ ପାଇଁ ବହୁତ ଭଲ ଅଭିଜ୍ଞତା ଅଛି। ଯେତେ ଗଛ ଲଗେଇଛନ୍ତି ଆଉ ସେ ଜଣେ ବହୁତ ଭଲ ଲୋକ।
ତ କଣ କହିବେ ବର୍ତ୍ତମାନ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ଆପଣ ଗ୍ରାମବାସୀ ଯୋଉ ଶୋକାକୁଳ ଅବସ୍ଥାରେ ଅଛନ୍ତି, କଣ କହିବେ?
ନା, ତାଙ୍କ ପାଇଁ ତ ଗ୍ରାମରେ ସମସ୍ତେ ମନ ଦୁଃଖ। ଏଭଳିଆ ଲୋକ ଚାଲିଗଲେ ସଂସାରରୁ। ଯାହା ହଉ, ତାଙ୍କ ବୟସ ଥିଲା, ବୟସ ଆଉ ବହୁତ ବୃଦ୍ଧ ହେଲା ପରେ ମରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଭଲ ଲୋକ ସେ, ଆମ ଗାଁ ପାଇଁ ବହୁତ ଭଲ ଲୋକ। ଯେତେ ଭଲ କାମ, ମନ୍ଦିର ହଉ, ମସଜିଦ ହଉ, କୋଠଘର ହଉ, ସମସ୍ତଙ୍କ ଉପରେ ତାଙ୍କର ଭଲ ଆଗ୍ରହ ଏବଂ ସେ ଆସି ଠିଆ ହେବେ। ପୁରା ଭଲ ଲୋକ। ଆଉ ବୟସ ହେଲା, 80-85 ବୟସ ହେଲା, ସେ ଆଉ କଣ କରିବେ ସଂସାର ତ କଲେ, କିନ୍ତୁ ବହୁତ ଭଲ ଲୋକ।
ଧନ୍ୟବାଦ। ପ୍ରକୃତି ବନ୍ଧୁ ରତ୍ନାକର ବେହେରା ଆଉ ନାହାନ୍ତି। ଆଜି ଝୁରୁଛି ବର୍ତ୍ତମାନ ବୋରକୁଦି ଗ୍ରାମ, କଣ କହିବେ?
ଆଜ୍ଞା, ତାଙ୍କ ସେ ମଉସା ହେବେ। ଆମ ଘର ବାଘଲାଞ୍ଜି। ମୋ ନାଁ ବିଚିତ୍ର ବେହେରା। ମୁଁ ଜଣେ ଶିକ୍ଷକତା କରୁଛି ଆଉ କିନ୍ତୁ ସୋସିଆଲ ୱାର୍କ ମୋର ଥାଏ ପୂର୍ବରୁ। ଶିକ୍ଷକତା ପୂର୍ବରୁ ମୁଁ ସୋସିଆଲ ୱାର୍କ, ସାମାଜିକ କାମ କରେ। ଏଇ ବିଗତ 2022ରେ ଆମେ ଦେଖିଲୁ କାଶୀନାଥ ନାୟକ, ମୁଁ, ଆମର ଉମାଶଙ୍କର ପାତ୍ର ବ୍ରହ୍ମଗିରି,
ରମାଶଙ୍କର।
ଉମାଶଙ୍କର, ରମାଶଙ୍କର ପାତ୍ର, ଏମାନେ ଦେଖିଲୁ ଯେ ପ୍ରକୃତରେ ଜଣେ ଲୋକ ଚିଲିକା କୂଳରେ ଗଛ ଲଗାଉଛନ୍ତି। ଗଛ ଲଗାଇବା ପେସା, ବୃତ୍ତି ହେଉଛି ମତ୍ସ୍ୟଜୀବୀ, କିନ୍ତୁ ପେସା ହେଉଛି ଗଛ ଲଗାଇବା। ଚିଲିକାର ବିଭିନ୍ନ ଟାପୁରେ ସେ ଗଛ ଲଗେଇକି ପରିବେଶକୁ ଗୋଟିଏ ଭଲ ବାର୍ତ୍ତା ଦିଅନ୍ତି। ଯେଉଁ ବାର୍ତ୍ତା ଆମେ ଦେଖିଲୁ 2022 ମସିହାରେ ଯେଉଁ ପ୍ରକୃତି ବନ୍ଧୁ ଆଙ୍କୁ ମିଳିବା ଦରକାର, ସେଥିପାଇଁ ପ୍ରୟାସ କଲୁ। ଆଗ ଧାଡ଼ିର ଯେଉଁ ଲୋକମାନେ ଥିଲେ, ସେମାନେ ବି ଚେଷ୍ଟା କଲେ, ନାଇଁ, ବୃଦ୍ଧ ଲୋକ ସିନା, ସେ ପରିବେଶ ପାଇଁ କିଛି କାମ କରୁଛନ୍ତି। ଚିଲିକାର ବିଭିନ୍ନ ଟାପୁ ଅଞ୍ଚଳରେ ସେ ଗଛ ଲତା ଲଗେଇଛନ୍ତି ଆଉ ବିଭିନ୍ନ ବରଗଛ ଆପଣ ଦେଖିବେ ଚିଲିକା ଭିତରେ ତାଙ୍କ ଯୋଗୁଁ ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ତାଙ୍କ ନାଁକୁ ଝୁରୁଛି।
ଆଜି ପରିବେଶ ଦିବସରେ ଆପଣ ପରିବେଶ ଭିତ୍ତିକ ଭାବେ କିଭଳି ଆଲୋଚନା?
ଆଜ୍ଞା, ବହୁତ ଦୁଃଖିତ, କାରଣ ସେ ଆମର ଅତି ନିଜ ଲୋକ ଥିଲେ। ଆଉ ତଥାପି ତାଙ୍କର ପ୍ରୟାସ ଥିଲା ସବୁ ଗାଁରେ ଏ କାର୍ଯ୍ୟକ୍ରମକୁ ସୁଧାରି ସୁଧାରି କେମିତି ଗଛ ଲତା ଲାଗିବ। ଗଛ ନ ରହିଲେ ଏ ପ୍ରକୃତି ବଞ୍ଚିବ ନାହିଁ। ଏ ପ୍ରକୃତି ହେଉଛି ଗଛର ଗନ୍ତାଘର। ବୃକ୍ଷ ଯଦି ନଥିବ, ଜୀବନ କୋଉଠୁ ଆସିବ? ତେଣୁ ବୃକ୍ଷ ପ୍ରତି ତାଙ୍କର ଗୋଟିଏ ଯତ୍ନଶୀଳତା ଥିଲା। ସିଏ ମାନେ ଯେତେବେଳେ 4ଟା ହେଇଯିବ, ପ୍ରତି ଗଛରେ ପାଣି କେମିତି ଦେବେ, ସେ ଗଛଟାକୁ କେମିତି ଛୋଟରୁ ବଡ଼ କରିବେ, ତାଙ୍କର ପ୍ରୟାସ ଜାରି ରହିଥିଲା। ଫିର ବି ତାଙ୍କର ଆହୁରି ଗୋଟିଏ ଅବଦାନ ଥିଲା। ସେ ଯୋଉ ଆମର ମେରୁ ଯାତ୍ରା ହେଉଛି ବଡ଼ବେଣାକୁଦିଟି, ସେ ଡଗରା ଭାବରେ କାର୍ଯ୍ୟ କରନ୍ତି, ଗୁରୁ ଭାବରେ କାର୍ଯ୍ୟ କରନ୍ତି, ମୁଖ୍ୟ ଗୁରୁ ଯିଏକି ଏ ଯାତ୍ରାଟା କେମିତି ତାଙ୍କ ଯୋଉ ଦ୍ୱାରା ହିଁ ପରିଚାଳିତ ହେଇ, ଗୁରୁ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ଆମର ଯାତ୍ରା ପରିଚାଳିତ ହେଇ ତାଙ୍କର ଯୋଉ ବଡ଼ବେଣାକୁଦି କାଳିକା କୋଠିରେ। ତେଣୁ ସେ ବି ପ୍ରତ୍ୟେକ ଜିନିଷ ଆମର ଯୋଉ ପରିବେଶ ଭିତ୍ତି ଯେତେ ଜଣ ଅଛନ୍ତି ବ୍ରହ୍ମଗିରିର, ସେମାନେ ବି ମର୍ମାହତ। ଯାହା ହଉ।
ଆମର ଗୋଟେ ଲୋକ ଥିଲେ, ଯିଏକି ଚିଲିକା ଉପକୂଳରେ ପରିବେଶ କଥା ଚିନ୍ତା କରୁଥିଲେ। ଆଉ ଖାଲି ବାଘଲାଞ୍ଜି ବୋରକୁଦି ନୁହଁ, ଚିଲିକା ହଉଛି ସମସ୍ତଙ୍କର। ଯେତେ ଚିଲିକା ଉପକୂଳ ଲୋକ ଅଛନ୍ତି, ଆଜି ଯଦି ଗୋଟେ ଡଙ୍ଗାଟେ ନେଇକରି କୋଉ ଟାପୁକୁ ପଳେଇବେ, ସେ ଟାପୁରେ ଡଙ୍ଗା ରଖିଦେଲା ପରେ ଯଦି ଗରମ ବେଶୀ ଥିବ, ଅତ୍ୟଧିକ ଉତ୍ତାପକୁ ସେ ସହ୍ୟ ନ କରିପାରି ଗୋଟେ ଗଛ ମୂଳ ଥିବ, ଯୋଉ ବରଗଛରେ ଏଟା କିଏ ଲଗେଇଛନ୍ତି? ରତ୍ନାକର ବେହେରା, ଯିଏ ଆଜି ନାହାନ୍ତି, 2 ତାରିଖ ଦିନ ଏ ସଂସାରରୁ ବିଦାୟ ନେଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆମେ ବି ଆଜି ବାଘଲାଞ୍ଜିଠାରେ ଗୋଟେ ଦହି ସରବତ ପଣା କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ବୃକ୍ଷରୋପଣ, ତାଙ୍କ ଉଦ୍ଦେଶ୍ୟ ଗୋଟେ ଗଛଟେ ଲଗେଇଲୁ। ଆଜି ଯେହେତୁ ପରିବେଶ ଦିବସ, ତାଙ୍କ କଥା ମନେ ପଡ଼ିଲା। ପରିବେଶ ଦିବସ ପୂର୍ବରୁ ସେ ଯାଇଛନ୍ତି, ପରିବେଶ ଦିବସ ତାଙ୍କୁ ହିଁ ଝୁରୁଛି। ଆଜି ଗୋଟିଏ ବାର୍ତ୍ତା କେମିତି ଆମ ମାନଙ୍କୁ ଏ ଗଛ ଲଗେଇବା ପାଇଁ ପରାମର୍ଶ ଦେବ, ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିକ୍ ନ୍ୟୁଜ୍ ଓଡ଼ିଆ।